ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜକା ଦିନ ହଉଛି ରବିବାର। କାଲିର ଭିଡ଼ିଓଟା ମୁଇଁ ଅଧା କରିଦେଇଥିଲି ଆଉ ଅଧାରୁ ଏଇଟା ଫିର୍ ଷ୍ଟାର୍ଟ କଲି। ମୋର୍ ମା ବାପା ଦେଖୁନ୍ ଆସିଲେନ ସକାଲୁ ବୁଲେରୋରେ, ବୁଲେରୋଟେ ରିଜର୍ଭ କରିକିରି ମା ବାପା, ମୋର୍ ନାନା ଆଉ ମୋର୍ ଗୁଟେ ଦାଦା ବୋହୂ ହେନ୍ତା କରିକିରି ଆସିଛନ୍ 5-6 ଲୋକ୍। ମୋର୍ କାକି ଦେଖୁନ୍ ଏଇଟା, ମୋର୍ ନାନା ଦେଖୁନ୍ ଏଇଟା, ଆଉ ଏଇଟା ହଉଛନ୍ ମୋର୍ କାକି ଯେନ୍ଟାକି ବସିଛନ୍। ଆଉ ତାପରେ ଇନ ଆମେ ବାହାରିକିରି ରେଡ଼ି ହେଇଛୁଁ ଯିବାର୍ ଲାଗି ବେବିର ଘର ଦେଖା କରି, ମୋର୍ ଭଉଣୀ ଯେନ୍ଟାକି। ତ ଆପଣମାନଙ୍କୁ ଆଜକା ମୁଇଁ ଦେଖାମି ଆମେ କେନ୍ତା କେନ୍ତା ଆଜକା ଏନ୍ଜୟ କଲୁ ସମସ୍ତେ ଫୁଲ୍ ଫ୍ୟାମିଲି ମିଶିକରି। ତାର୍ ଆଗରୁ ମୁଇଁ ଏଖେନ୍ ମୋର୍ ଦାଦା ସାଙ୍ଗେ ବି ଟିକେ ଭେଟ୍ କରାମି। ମୋର୍ ଦାଦା ବହୁତ ଲାଜକୁରୁ ଟିକେ, ଦେଖୁନ୍ ଲଜେଇ ଯାଉଛନ୍ ଭିଡ଼ିଓ କରୁଛେଁ ବେଲେ, ଆଉ ସେ କିନି ହସୁଥିଲେ ବହୁତ ଟିକେ ତୁଇ ଭିଡ଼ିଓ କରୁଛୁ ବୋଲିକିରି। ତ ଦେଖୁନ୍ ସେ ଯେନ୍ ଯେନ୍ ଆଡ଼େ ଯାଉଛନ୍ ମୁଇଁ ଭିଡ଼ିଓ ନଉଥିଲି ଆଉ ସେ ଲଜେଇ ଯାଉଥାନ୍। ତ ବାସ୍, ତ ସବେ ରେଡ଼ି ରେଡା ହେଇଗଲୁନ। ଇନ ମା ଚାହା ବନଉଛନ୍ ଆଉ ତୋର ବାପା ମା ଆସିଛନ୍, ଚାହା ଟିକେ ହେଲେ ନା ପିଇବେ କାଁ ବୋଇଲି, ଏଇଟା ବନେଇ ଦେଇଛନ୍। ଆଉ ମୋର୍ ମା ଯେନ୍ ଅଛନ୍ କି ନିମିତ ମା ଯେନ୍ଟାକି, ସେ ବହୁତ ହି ବଢ଼ିଆ ଲାଗ୍ସି ତାଙ୍କୁ ଭିଡ଼ିଓରେ ଆସବାର୍ ଲାଗି। ସେ ମୋତେ ମଜା ଲାଗ୍ସି ତାଙ୍କୁ ଭିଡ଼ିଓକେ ଆନବାର୍ ଲାଗି। ସେ ବହୁତ ବଢ଼ିଆ କଥା ଲାଗ୍ସନ୍ ଆପଣମାନଙ୍କର ସାଙ୍ଗେ। ତ ବାସ୍ କାକି ବି ବାହାରି ଗଲେନ ଏଇଟା। ତ ଇହାଦେ ଯିମୁ। ମୋର୍ ବାପାକେ ଦେଖୁନ୍, ମୋର୍ ବାପା ଏଇଥର ଟିକେ ଶୁଖି ଯାଇଛନ୍। ଆଉ ଏଇଟା ମୋର୍ ବୋହୂ ଆନ୍ ଆମର୍ ଘର ପାଖର୍। ତ ବାସ୍ ମୋର୍ ବାପା ଟିକେ ଶୁଖି ଯାଇଛନ୍, ତାଙ୍କୁ ସୁଗର ହେଇଛି, ତ ହେଥିଲାଗି। ତ ଏଇଟା ଚାହା ପାନି ଟିକେ ଟିକେ ପିଇଲୁ, ଯିଏ ଯେନ୍ତା ପିଇବାର୍ କଥା କହ ତ ସମସ୍ତେ ନାଇଁ ପିଇନ, କିଏ କେନ୍ତା ପିଇଲେ। ଆଉ ତାପରେ ଏଇଟା ବାହାରୁଛୁଁ। ଆଉ ଦାଦା ନେଇକେ ଯେନ୍ ଦାଦା ଡ୍ରାଇଭର ଆଏ, ସେ ଦାଦା ରିସ୍ମି ହଉଥିଲା ତୁମେ କେତେ ଘଣ୍ଟା ଇନ ଲଗାବ ବୋଲିକରି। ତ ହେଥିଲାଗି ଆମେ କୁଦା ନଦା ଏଇଟା ବାହାରୁଛୁଁ। ଆଉ ଭାଉଜ ବି ରେଡ଼ି ହେଇଯାଇଛନ୍ ଆଉ ନିନି ମାନେ ବି। ତ ଭାଉଜ ଦାଦା ବି ଯିବାର ଥିଲା, ଦାଦା ନାଇଁ ଯାଇ, ବାସ୍ ଭାଉଜ ଆଉ ଗଲୁ। ତ ଦେଖୁନ୍ ଏଇଟା ବାହାରି ଗଲୁନ ଆମେ ବସି ବୁସା କରି ଗାଡ଼ି ଥି କୁଚା ପେଲା ହେଇକରି ପୁରା ଭଲସେ ଜାଗା ବି ନା ହଉଥି। ଏଇଟା ହଉଛି ପେଟ୍ରୋଲ ପମ୍ପ ଯେନ ମୋର ଦାଦା କାମ କରସନ୍। ଆଉ ଏଇଟା ହଉଛି ସେ ଫ୍ୟାକ୍ଟ୍ରି ଯେନ କି ଆମେ ରହୁଥିଲୁ ପହେଲାରୁ। ଆପଣମାନଙ୍କୁ ଥରେ କି ଦୁଇଥର ବତେଇ ବି ଥିଲି, ତ ଏଇଟା ଫେର୍ ଆଉ ଥରେ ବତେଇ ଦଉଛେଁ। ଦେଖୁନ୍ ଏଇଟା ରାନୀ ସତୀ ଫ୍ଲୋର ମିଲ୍ ଆଉ ଏଇଟା କେନାଲ ଏ। ଆଉ କେନାଲର ତାର ଇଆଡ଼କେ ଯେନ୍ ଘର ମାନେ ଦିଖୁଛେ, ସେନ ମୋର ବାପା କିନି ଢାବାଟେ ଦେଇଥିଲେ ପହେଲାରୁ, ଯେତେବେଲେ ଆମେ ଇନ କିନି ରହୁଥିଲୁ। ପହିଲା ତ ଶାସନ ଫ୍ୟାକ୍ଟ୍ରି ନ ରହିଲୁ, ଫ୍ୟାକ୍ଟ୍ରି ନ ରହିଲୁ, ତାର ଫ୍ୟାକ୍ଟ୍ରି ନ ଟିକେ ନାଇଁ ପୁଷାଲା। ହେ ଟାଇମ୍ରେ 1500 ଟଙ୍କା ହିଁ ଦଉଥିଲା ସେ ଯେନ୍ ମାଲିକ ଥିଲା। ତ ହେଥିଲାଗି କିନି ମୋର୍ ବାପା ଫିର୍ ଢାବାଟେ ଦେଇଥିଲେ। ତ ଢାବା ଥି ବଢ଼ିଆ ସେ ମାନେ ବିକ୍ରି ବଟା ହଉଥିଲା, ଭଲ୍ ପ୍ରଫିଟ୍ ହଉଥିଲା। ବାକି ନା ଆମର୍ ବାବୁ ଖରାପ ହେଇଗଲା ବେଲେ ଆମକୁ ଢାବା ବି ଛାଡ଼ିକିରି ଯିବାର୍କେ ପଡ଼ଲା। ତ ହେତ୍କି ଦିନର୍ ୟାଦ୍ ମାନେ ସବୁ ତାଜା ତାଜା ହେଇଯାଉଥିଲା ଏଇଥର ସବୁ ଜିନିଷ୍ ମାନଙ୍କୁ ହେଇ ହେଇ ଜାଗା ମାନଙ୍କୁ ଦେଖିକରି। ବାକି ନା ବହୁତଟେ ଜିନିଷ୍ ଏନ୍ତା ଥିଲା ଯେନ୍ଟା କି କିନି ବଦଲି ଯାଇଛେ, ପୁରା ବଦଲି ଯାଇଛେ, ଆଘର୍ ବାଗିର୍ କିଛି ବି ନାଇଁନ। ଆଉ ସବୁ ଜିନିଷଟା ହେନ୍ତା ହେସି, ଧୀରେ ଧୀରେ କରି ଡେଭଲପ୍ କରୁଛେ ମାନେ ଆମର୍ ଇ ଜାଗା ମାନେ। ତ ହେଥିଲାଗି ଧୀରେ ଧୀରେ ଘର୍ ଦୁଆର୍ ଫ୍ୟାକ୍ଟ୍ରି ପତର୍ କାଁ କାଣା କେତେ ରକମର୍ ଜିନିଷ୍ ମାନେ ବନୁଛେ, ତ ହେଥିଲାଗି ସବୁ ଜିନିଷଟା ବଦଲି ଯାଉଛେ। ତ ଦେଖୁନ୍ ଏଇଟା ଆମେ ସମସ୍ତେ କେନ୍ତା କୁଚା ପେଲା ହେଇକିରି ବସିଛୁଁ, କିଏ କାହାର ଉପରେ ତେଙ୍ଗରା ତେଙ୍ଗରି ହେଇ ବଇଛେ, ମାନେ ଜହ ଲୋକ୍ ହେଇଗଲୁ, ଗାଡ଼ି ଛୋଟ ଆଉ ଲୋକ୍ ଜହ। ତ ବାସ୍ ହେନ୍ତା କରି କୁରା କରି ବି ପଲେଇ ଗଲୁ ଆମେ। ତ ଏନ୍ତା ସବୁ ଏନ୍ଜୟ କଲୁ ଦିନେ ଦୁଇ ଦିନର୍ ଲାଗି, ବହୁତ ଭଲ୍ ଲାଗ୍ସି ଏନ୍ତା ସବୁ ବୁଲି ଚାଲି ଯିବ ଘରର୍ ଲୋକର୍ ସାଙ୍ଗେ ବେଲେ ବହୁତ ହି ଭଲ୍ ଲାଗ୍ସି। ଆଉ ସବୁବେଲେ ତ କେନ କିଏ ଯାଉଛେ ବାହାରୁଛେ ଘରୁ, ବାକି ଏନ୍ତା କାମ୍ କାରଜ ପଡ଼ଲେ ଯାଇକିରି ଘରୁ ବାହାରି ହେସି। ଇତାର୍ ପରେ ମୁଇଁ ଆପଣମାନଙ୍କୁ ବହୁତ ସାରା ଏନ୍ତା ଜିନିଷ୍ ଦେଖାମି ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ବେବିର ଶ୍ୱଶୁର ଘର ବି ଦେଖାମି, ତାଙ୍କର୍ ଶ୍ୱଶୁର ଘରେ କେତେ ଲୋକ୍ ଅଛନ୍ ତାକର୍ ସାଙ୍ଗେ ବି ଭେଟ୍ କରାମି। ମୁଇଁ ଭାବୁଥିଲି ମୁଇଁ ପହେଲାରୁ କି ମାନେ କି ଜାନେ ବୁଆ ଭିଡ଼ିଓ କରି ଦେବେ ନା ଦେବେ ବୋଲି, ବାକି ନା ବହୁତ ହି ଭଲ୍ ଲାଗ୍ଲା। ବହୁତ ହି ସପୋର୍ଟିଭ୍ ଫ୍ୟାମିଲି ସେମାନେ, ଯେନ୍ଟାକି ମୋର୍ ଫ୍ୟାମିଲି ମୋର୍ ଶ୍ୱଶୁର ଘର ମାନେ କି ଯେନ୍ତା ମତେ ସପୋର୍ଟ କରସନ୍, ହେନ୍ତା ସେମାନେ ବି ପୁରା ସପୋର୍ଟ କଲେ, ଫୁଲ୍ ସପୋର୍ଟ କଲେ କି ଭିଡ଼ିଓ ବନା ବୋଲିକରି। ତ ବହୁତ ଖୁସି ଲାଗଲା। ତ ହେଥିଲାଗି ଛୋଟ ଛୋଟ ଜିନିଷ୍ ଯେନ୍ଟା ବି ହେଲା, ତ ସେ ସବୁ ଜିନିଷ୍କେ ମୁଇଁ କିନି ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କେନ୍ତା ହେଲା, ଠିକ୍ ଠାକ୍ ହେଲା କି କାଣା ହେଲା, କେତେ ତାରିଖ ଫିକ୍ସ ହେଲା, ରିଙ୍ଗ ସେରିମନି ହେଲା, ରିଙ୍ଗ ସେରିମନି ନେଇକା ରିଙ୍ଗ, ହଁ, ଫଳଦାନ ହେଇଟା ନୁହେଁ କହ ତ, ଫଳଦାନ କେବେ ମାନେ ଫିକ୍ସ ହେଲା କରବାରଟା, ଆଉ କେନ ହେବା, ବେଲପାହାଡ଼ି କି ଗୋଡ଼ପୋଷଣ, ଇ ସବୁ ଜିନିଷ୍ ମାନେ ବତାମି। ତ ଗଲା ବାଟେ ଟିକେ ଟିକେ ମୁଇଁ ଏଇଟା ଭିଡ଼ିଓ କରତେ କରତେ ଯାଉଛେଁ। ଆଉ ବାଟ ଘାଟକେ ବେଶୀ ଭିଡ଼ିଓ କରବ ବେଲେ ବି କିନି ବୋରିଂ ଲାଗ୍ସି ପୁରା, ଆଏ କିନି କହ ତ? ସତ୍ କଥା ଆଏ କିନି କହ? ମୁଇଁ ଜାନୁଛେଁ ହେଟା ଆପଣମାନଙ୍କୁ ବେଶୀ କିରି ବୋରିଂ ଲାଗୁଥିବା ବାଟ ଘାଟ ଦେଖାଲେ। ଫିର୍ ବି ମୁଇଁ କିନି କାଣା ଭାବସିଁ କହ ତ, ଆପଣମାନଙ୍କର ଭିତରୁ ବି କେତେ ଲୋକ୍ ଅଛନ୍ ଯେନ୍ମାନେ କି ଆଖେ ପାଖେ ରହୁଛନ୍। ତ ମୁଇଁ ଭାବସିଁ କି ଭିଡ଼ିଓ କଲା ବେଲେ ଭାଇଲ୍ କାହାର ଘର୍ କିଏ ଚିହ୍ନି ବି ପକାବା କି ଇଟା ଆମର୍ ଘର୍ ବାଟୁ ଗଲ, ଏନ୍ତା ସେନ୍ତା ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଭିଡ଼ିଓ କରସିଁ ଏକା। ତ ଆପଣମାନଙ୍କୁ ବୋର୍ ଲାଗଲେ କିନି ଟିକେ ସ୍କିପ୍ କରିଦେବେ ଆଉ ଦେଖିବେ, ଭଲ୍ ଲାଗ୍ବା। ତ ଦେଖୁନ୍, ଏଇନା ସ୍ପିଡ଼୍ କରିଦେଲି ଭିଡ଼ିଓ କି ମୁଇଁ ପୁରା, ଆଉ ଭାବଲି କି ଆଉ ବୋରିଂ ନା କରେ। ଦେଖୁନ୍, ଇଟା ଆମେ ଗଲୁ ମାନେଶ୍ୱର ପହଞ୍ଚିମୁ, ଇଟା ନିହେ ପହଞ୍ଚୁ, ପହଞ୍ଚା ପହଞ୍ଚି ହେଲୁନ ଆଖେ ପାଖକେ ମାନେ କି। ଆଉ ଇନ ଗୋଟେ ମୋର୍ ଝିଅଟେ ରହେସନ୍, ଯେନ କି ଆମର୍ ଗାଁର ଝିଅଟେ, ଝିଅ ମାନେ କି ମୋର୍ ନାନା ନାନା ବଲସନ୍ ଆମର୍ ଇନ। ତ ମୁଇଁ ଝିଅ ଝିଅ ବଲସି, ତ ହେଥିର୍ଲାଗି ଝିଅ କହିଦଉଛେଁ। ଅଧା ଲୋକ୍ କାକିମାନଙ୍କୁ ବି ଝିଅ କହେସନ୍। ତ ଇଟା କିନି ମୋର୍ ନାନା, ମୋର୍ ବାପାର ଭଉଣୀ ଲାଗବେ ସେ। ତ ସେମାନେ କିନି ଇନ ITI ନେ ଲେକ୍ଚର୍ ଅଛନ୍ କି କାଣା ହେନ୍ତା ଗୁଟେ, ମୁଇଁ ଭଲସେ ଜାନି ବି ନାଇଁ। ତ ସେନ ଆମେ ଘାଏ ବାଗିର୍ ବସ୍ଲୁ ଆଉ ଗଲୁ, ମାନେ ଫ୍ରେଶ୍ ଫ୍ରୁସା ହେଇକରି ପୁରା ତାପରେ ଗଲୁ। ତ ଦେଖୁନ୍, ଏଇଟା ମାନେଶ୍ୱର ଏ। ଆଉ ମାନେଶ୍ୱରନୁ ଇନ ଫଲ୍ ମୂଲ୍ କାଁକାଡ଼ା ଟିକେ ଘିନଲୁ ସେନ୍କେ ନେବାର୍ ଲାଗି। ଆମେ ଏଇଟା ଅଛୁ ମାନେଶ୍ୱର ନ, ଆଉ ଇନ ଗୋଟେ ଝିଅ ଘରେ ରହେସନ୍ ମୋର୍, ତାକର୍ ଘରକେ ଇଟା ଆସିଛୁଁ ବୁଲବାର୍ ଲାଗି। ତାପରେ ମୁଇଁ ଯିମୁ, ମୁଁ ଦେଖି ଯେନ୍କେ ଦେଖି ଯିମୁ ବୋଲୁଥିଲୁ, ତାପରେ ଯିମୁ ଆମେ ମନ୍ଦିର ଦେଖି, ମାନେଶ୍ୱର ମନ୍ଦିର। ହଁ, ସଭେ ଯିମୁ ସଭେ। ଇନ ପରେ ଗୁଡ଼ାଖୁ କରିବେ ମାନେ। ତ ଇଟା ହଉଛେ ସେ ନାନା ଘର୍, ଯେନ କି ମୁଇଁ ଆପଣମାନଙ୍କୁ କହିଲି। ତ ସେନ କିନି ଇହାଦେ ମୁହଁ କାନ୍ କାକାଡ଼ା ଟିକେ ଧୁଇ ହେବେ, କାକି ବସିଛନ୍, ବାପା ସମସ୍ତେ ବସିଛୁଁ। ଆଉ ତାପରେ ଇନ ଚାହା ପାନି ଟିକେ ସେ ନାନା ଦେଲେ ପିଇବାର୍ ଲାଗି। ତ ଚାହା ପାନି ଟିକେ ପିଇଲୁ, ବିସ୍କୁଟ୍ ଦୁଇ ଚାରିଟା ଖାଇଲୁ। ତାପରେ ଇଟା ଆମେ ଫେର୍ ବାହାରିକିରି ପଲେଇ ଆସିଲୁ। ଇଟା ପହଞ୍ଚି ଗଲୁ ଆମେ ଝାଙ୍କରପାଲି। ତ ଝାଙ୍କରପାଲି, ରସିଆପାଲି ଇ ପାଖେ ପାଖେ ଅଛେ ବାଗିର୍ ଲାଗୁଛେ। ତ ଇଟା ଆମେ ଇଟା ଗାଡ଼ି ତାକର୍ ବାଟ ମୁହଁନ ଗାଡ଼ି ଠିଆ କଲୁ, ଆଉ ତାପରେ ଯାଇକିରି ଆମେ ଘର ଭିତରକେ ଗଲୁ। ଦେଖୁନ୍, ଇଟା କିନି ଯେନ୍ ବେବି ମୋର୍ ଭଉଣୀର ତାର ଭାଞ୍ଜି ଆଉ ତାର ଝିଆରୀ ଲାଗବେ, ଆଉ ସେମାନେ ଦୁଇ ପଟ। ଆଉ ଗୋଟେ କଥା କହିମି, ଇନ ଯେତ୍କି ବି ଥିଲେ କିନି ସମସ୍ତେ ମୋର୍ ସବସ୍କ୍ରାଇବର୍ ଆନ୍, ମାନେ ମୋର୍ ଭିଡ଼ିଓ ମାନେ ସେମାନେ ଆଗରୁ ଦେଖୁଥିଲେ। ତ ହଠାତ୍ ମୁଇଁ ପଲେଇ ଆସିଲି, ତ ତାଙ୍କୁ ଟିକେ ସରପ୍ରାଇଜ୍ ଲାଗିଗଲା, ମୋତେ ବି ନିଜକେ ସରପ୍ରାଇଜ୍ ଲାଗଲା ପୁରା। ତ ବହୁତ ଖୁସି ବି ଲାଗଲା। ତ ଏଇଟା ଦୁହି ଲୋକ ବହୁତ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ବନାବାର୍ ଲାଗି, ତ ହେଥିର୍ଲାଗି ମୁଇଁ ତାଙ୍କୁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ତାଙ୍କର୍ ଘର୍ ଦୁଆର ସବୁ ବଢ଼ିଆ ଲାଗଲା ମତେ ପୁରା, ଆଉ ପୁରା ଫ୍ୟାମିଲି ଯେତ୍କି ବି ଥିଲେ ନା ସେମାନଙ୍କୁ ବି ବହୁତ ଭଲ୍ ଲାଗଲା। ଆଉ ଗୁଟେ ଗୁଟେ ଏନ୍ତା ଥିସନ୍ ନା କି ପହେଲା ଭେଟ୍ ହେବ, ବାକି ଲାଗେ ନାଇଁ କି ଇଟା ପହେଲା ଭେଟ୍ ହଉଛୁଁ ବାଗିର୍, ଲାଗ୍ସି କି ବହୁତ ଦିନୁ ଆମେ ଏମାନଙ୍କୁ ଜାନିଛୁ ବାଗିର୍। ତ ଏଇଟା ଦେଖୁନ୍, ଇନ ସବୁ ଏଖେନ୍ କାର୍ଯ୍ୟକ୍ରମ ହେବା, ଖାନା ପିନାନୁ ନେଇକରି ଫଲ୍ ଗୁଡ଼ କାଣା କାଣା ନଡ଼ିଆ ଗୁଡ଼ ଧରାସନ୍ ଯେ ହେଟା ସବୁ ଇହାଦେ ଇନ ନିପଟା ହେବା। ତ ଦେଖୁନ୍, ଇନ ତାଙ୍କର୍ ଘର୍ ଦୁଆର ସବୁ ମସ୍ତ ଅଛେ, ମସ୍ତ ଅଏଲ୍ ଫଏଲ୍ ଜାଗା, ଯେନ୍ଟା କି କୁଚା ବୁରବୁଡ଼ା ଯେନ୍ତା ଥିସି କି ହେନ୍ତା ବିଲକୁଲ ନାଇଁନ, ପୁରା ଅଏଲ୍ ଫଏଲ୍ ଅଛେ। ଆଉ ବହୁତ ଖୁସି ବି ଲାଗୁଥିଲା କି ଭିଡ଼ିଓ କରିକି ଦେଲେ ବୋଲିକରି। ମୋରଟା ହେନ୍ତା ଏ, ଯେନ ଭିଡ଼ିଓ କରି ବନସି କିନି ସେନ ମତେ ବେଶୀ ଖୁସି ଲାଗ୍ସି। ତ ଦେଖୁନ୍, ମୁଇଁ ଭେଟ୍ କରାମି ମୋର୍ ଭଉଣୀର ଶାଶ୍, ନନ୍ଦ, ଦେଢ଼ ଶାଶ୍, ତାଙ୍କର୍ ଜେଠେନ୍। ଇଟା ସେ ବାବୁ ଦେଖୁନ୍, ଯିଏକି ମାନେ ବେବିର ହଜବେଣ୍ଡ ଯେନ୍ ହେବେ ସେ। ଇଟା ତାଙ୍କର୍ ଜେଠାନୀ ଦେଖୁନ୍, ବେବିର ତିନିଟା ଜେଠାନୀ ଥିଲେ, କକା ବବାର ଦୁଇଟା ଆଉ ଗୋଟେ ନିଜର, ଯେନ୍ଟା କି ଇହାଦେ ଦେଖାଲି ମୁଇଁ। ତ ବାସ୍, ଆଉ ସମସ୍ତେ ନିଜର ଆନ୍, ହେନ୍ତା ନୁହେଁ କି ଖୁନ୍ର ରିସ୍ତାଟା ନ ଖୁନ୍ର ରିସ୍ତା ଏ, ବାକି ମାନବାର୍ ଗୁଣବାର୍ ସେ ସବୁ ଅଛି। ଯିଏ ମାନଲା ସେ ନିଜର, ଯିଏ ନା ମାନଲା ସେ ନିଜର ହେଇଥିଲେ ବି ପରରେ, ହେନ୍ତା ଏ ସବୁ ଜିନିଷଟା। ତ ବାସ୍, ଇନ ସବୁ ନିଆ ଦିଆ କାଁ କାଣା କରା ହଉଛି ଇନ। ଭଲ୍ ମନ ପସନ୍ଦ ହେଲା ସମସ୍ତଙ୍କର ବେଲେ ଇନ ଭାବିଲେ କି ଚାଲ ଗୁଡ଼ ନଡ଼ିଆ ଟିକେ ଧରେଇ ଦଉଁ। କିଛି ଆନିକରି ନାଇଁ ଆସିଥି, ଇନେ ନ ଯାଇକରି କିନି ଇଟା ଆନଲୁ, କାଣା କହ ତ, ନଡ଼ିଆ ଗୁଡ଼ କାଁ କାଣା ଘିନି କରି।
ଆଉ ଇନ ନା ଇଟା ଧରାଧରି କରିକିରି ମାନେ କରିଦେବେ। ଆଉ ଫିକ୍ସ କେବେ ହେଲା ସେଟା ବି ଆପଣମାନେ ଭାବୁଥିବେ। ଏଇଟା ଦେଖୁନ୍, ତାଙ୍କର ଜେଠେନ୍ ମୋର୍ ବେବିର, ବହୁତ ବଢ଼ିଆ। ସେ ବି ମୋର୍ ସବସ୍କ୍ରାଇବର ଆନ୍ ଆଉ ନାନୀ ବି। ଆଉ ଏଥର ତ ନାନୀର ରିସ୍ତା ହେଇଗଲା ନା, ପହଲା ସବସ୍କ୍ରାଇବର ଭିଉଅର ଥିଲା, ଇହାଦେ ନାନୀର ରିସ୍ତା ହେଇଗଲା। ତ କେନ୍ସି ବି ଯେତ୍କି ବି ଫ୍ୟାମିଲି ମେମ୍ବର ଥିଲେ କିନି, ସମସ୍ତଙ୍କର ବ୍ୟବହାର ବହୁତ ହି ଭଲ ଲାଗଲା ମତେ। ଆଉ ବେଶୀକିରି ଇଟା ଭଲ ଲାଗଲା ଯେ କିନି ଆମର୍ ବେବିର ହାତଟା ଏନ୍ତା ଅଛି, ଫିର୍ ବି ସେମାନେ ହଁ କହିଲେ, ଅପନାଲେ। ତ ସେଥିଲାଗି ବହୁତ ହି ଭଲ ଲାଗଲା। ବହୁତ ହି thank you ସମସ୍ତଙ୍କୁ କି ଆମର୍ ବେବିର ହାତ ଏନ୍ତା ଅଛି ବୋଲି ଜାନିକରି ବି ସେ ତାଙ୍କୁ ଗ୍ରହଣ କଲେ ବୋଲିକରି। ଆଉ ଦେଖୁନ୍, ଏଇଟା ବାବୁ, ମୋର୍ ବାପା ଏଇଟା ତାଙ୍କୁ ଦେଇକରି ତାପରେ ଗୋଡ଼ ହାତ ଧୋଇକରି ତାପରେ ଜୁହାର ଝଙ୍କାର ହେଇଗଲା। ଏଇଟା ଗୋଟେ ଜେଠାନୀ ଆଉ ତାଙ୍କର ଝିଅ ସାଙ୍ଗେ ବି ମୁଇଁ କଥା ହେଲି, ସେମାନେ ଭୋପାଳରେ ରହେସନ୍। ତ ଏଇଟା ତାଙ୍କର ଯେନ୍ ଲାଲ ଶାଢ଼ୀ ପିନ୍ଧିଛନ୍, ସେଟା ବେବିର କିନି ନନ୍ଦ ହେବେ। ଏଇଟା ଝିଆରୀ ନିନିଟା। ତ ବାସ୍ ଇ ସବୁ ଥିଲା, ଆଉ କାଣା କହେମି। ଆଉ ଦେଖୁନ୍, ଆଗକେ ଏନ୍ଜୟ କରୁନ୍, ଖାନା ପିନା ବି ହେବା ଇହାଦେ। ଇନ ଭାତ କାଁକାଟା ମାନେ ବାଢ଼ା ହଉଛି, ବାଢ଼ା ହଉଛି ନେଇକା ପଟି ପୁଟା ପକାଲା ହଉଛି। ତାପରେ ଭାତ ତୁନ ସବୁ ବଢ଼ା ହେବା। ଖାନା ପିନାର ଟାଇମ୍ ହେଇଗଲାନ, ଟାଇମ୍ 2-2:30 ବଜେ ଆଡ଼କେ ହେଇଯାଇଥିବାନ। ତ ଏଇଟା ଦେଖୁନ୍, ଏଇଟା ଗୋଟେ ବେବିର ଜେଠେନ୍ଟେ ଆଉ ଇମାନେ ହିଁ ଠିକ୍ ଠାକ୍ କରିଛନ୍ ବୋଧେ, ମତେ ଯାହା ଲାଗୁଛି। ଏଇଟା ତାଙ୍କର ଶାଶ୍, ଆମର୍ ବେବିର ଶାଶ୍ ହେବେ ଏଇଟା, ଶାଶୁ ମା। ଆଉ ବାସ୍, ଆଉ ସମସ୍ତଙ୍କର ସାଙ୍ଗେ ନା ମିଶିକିରି ବହୁତ ହି ଭଲ୍ ଲାଗଲା। ଆଉ ସମସ୍ତଙ୍କର ସାଙ୍ଗେ ମିଶବ ବେଲେ ଯାଇକିରି ଜଣଙ୍କର କିନି ନେଚର୍ ବିଷୟରେ ପତା ଚଲସି। ମାନେ ସବୁ ଜାନି ନା ପାରିଲେ ବି ଲାଗ୍ସି, ମାନେ ଗୋଟେ ଅନ୍ଦାଜା ଜଣା ପଡ଼୍ସି କି ସେ କେନ୍ତା ହେଇଥିବାଟା। ତ ସବୁ ଭଲ୍ ହିଁ ଲାଗଲା ଆମକୁ। ତ ଇନ ବସ୍ଲୁନ ସବେ ଖାଇବାର୍ ଲାଗି, ଆଉ ଆପଣମାନଙ୍କୁ ବି ଇନଭାଇଟ୍ କରୁଛେଁ, ଆସୁନ୍ ଖାଏମା ସମସ୍ତେ ମିଶିକରି। ଆଉ କାଁ କାଣା ହେଇଥିଲା ସେଟା ବି ବତେଇ ଦଉଛେଁ। ରେସିପି ଡିସ୍ ମାନେ କାଁ କାଣା ହେଇଥିଲା, ରେସିପି ନେଇ ଡିସ୍ ବତଉଛେଁ। ଦାଏଲ୍, ଲେଥା ଆଉ ମାଛ ତରକାରୀ ହେଇଥିଲା, ମିକ୍ସ ସବଜି ହେଇଥିଲା ଆଉ ଭାତ। ଆଉ ସବୁନୁ ବେଷ୍ଟ କାଣା ଲାଗୁଥିଲା କହେମି? ସବୁନୁ ବେଷ୍ଟ ଲାଗୁଥିଲା ମିକ୍ସ ତରକାରୀ ଆଉ ଆମିଲା ଖଟା, ଯେନ୍ଟାକି ମୁଇଁ ବହୁତଟି ଖାଇଲି, ବହୁତ ଭଲ। ବହୁତଟେ ବେଲେ ତରକାରୀ ଦୁଇଥର ଖାଇଲି, ଲେଥା ବି ଦୁଇଥର ଖାଇଲି, ବହୁତ ହି ଭଲ ଲାଗଲା। ଆଉ ବାସ୍ ଏଇଟା ଖାନା ପିନା କଲୁ ଆମେ, ତାପରେ ଫଟ୍ ସେ ବାହାରି ଗଲୁ ଯିବାର୍ ଲାଗି ଘରକେ। କଥାବାର୍ତ୍ତା ଲାଗଲେ ସମସ୍ତେ ମିଶିକରି, ବାପା ମାନେ ସମସ୍ତେ ଯେତ୍କି ବି ବଡ଼୍ ଥିଲେ ସମସ୍ତେ ମିଶିକିରି କଥା ହେଲେ କି କେବେ କାଣା କର୍ମାଟା। ତ ସମସ୍ତେ ଏଇଟା କଥା ହେଲେ ଯେ କିନି 25 ତାରିଖକେ ମାନେ ଫଳଦାନ କରାହେବା। ଆଉ ଫଳଦାନଟା ବେଲପାହାଡ଼େ ନାଇଁ ହୁଏ, ଫଳଦାନଟା ଆମର୍ ଗୋଡ଼ପୋଷରେ ହେବା। ଆଉ ବିହାଟା ଯେନ୍ ହେବା କିନି ସେଟା ତ ବେଲପାହାଡ଼ରେ ହିଁ ହେବା, କାଁଜେ ବେଲେ ମୋର୍ କାକି ବହୁତ ଲୋକ ବହୁତ କିଛି ସାମାନ ପତର ଦିଆ ନିଆ କରିଛନ୍। ଆଉ ଯଦି ଗୋଡ଼ପୋଷ ନେ ହେବା କିନି ବେଲେ କିନି କେହି ବି ସେ ସାମାନ ମାନେ ନାଇଁ ଦିଅନ୍। ଆଉ ଆପଣମାନେ ତ ଜାଣିଛନ୍, ମୋର୍ କାକି ମାନେ ମୋର୍ କାକା ନାଇଁନ, ତ ସେ କେତେ କଷ୍ଟେ ଲୋକକୁ ଖଞ୍ଜି ବିଡ଼ି କରି ପଇସା ପତର ହଉ କି ସାମାନ ପତର ହଉ ଯେନ୍ଟା ବି ଦେଇଛନ୍, ତ ତାଙ୍କର୍ ନ ଯେନ୍ତା ହେଲେ ପାଏବେ ସେମାନେ। ଯାହା ବି ଦିଆ ନିଆ ଚାଲିଥିସି ତ ସେମାନେ ଫେର୍ ଦେବେ ନା ବେବିର ବିହାଥି। ତ ହେଥିଲାଗି ସେ ବେଲପାହାଡ଼ରେ କରବେ ବେଲେ କାନ ଦେବେ, ଆଉ ଗୋଡ଼ପୋଷରେ କରବେ ବେଲେ କେହି ବି କିଛି ନା ଦିଅନ୍, ଜାନ୍ ହିଁ ନାଇଁ ତ ଦେବେ କେନାଡ଼ୁ। ହେଥିଲାଗି ବୋଲିକିରି ବିହାଟା କିନି ବେଲପାହାଡ଼ରେ ହିଁ କରାହେବା। ଆଉ ତାଙ୍କର ସେ ଫଳଦାନଟା ଆମର୍ ଗାଁ ଥି ହେବା ଗୋଡ଼ପୋଷନେ। ତ ବାସ୍ ଆପଣମାନଙ୍କୁ ବି ଇନଭାଇଟ୍ ରହେଲା, 25 ତାରିଖ ଆପଣମାନେ ବି ସମସ୍ତେ ଆସିବେ, ଭେଟ ହେମା ସମସ୍ତେ। ଆଉ ମୁଇଁ ତ କି ଜାନେ ମୋର୍ ଯିବାରଟା ଫିକ୍ସ ନି ହୁଏ, କାଁଜେ ବେଲେ ମାନେ ଫଟ୍ ନୁ କିନି କେନ୍ସି ଥରେ ଯାଇଛୁଁ ଇଟା କହ, ଫେର୍ ଫଟ୍ ନୁ କିନି ହେଦେ ଯା ଦିନେ ଦୁଇ ଦିନ ଛାଡ଼ିକିରି ବେଲେ ଟିକେ ନା ହେଇପାରେ। ଆଉ ଦୁରିଆ ରାସ୍ତା ଏ ନା ବେଲେ ଗାଡ଼ି ମଟର ହେଲେ ଯାଇକିରି ବି ଯାଇ ହେସି। ତ ଦେଖମା, କୋସିସ୍ କର୍ମି, ମୁଇଁ ଟ୍ରାଏ କର୍ମି ଯିବାର୍। ତ ବାସ୍।
ଆମେ ଏଇଟା ଆସିଛୁ ସମଧି ଘରକେ, ନୂଆ ସମଧି ଘର। ଆର୍ ଆପଣ ମାନେ ତୁମେ ଆମକୁ ଟିକେ ଦେଖବ ଭିଡିଓ କଲିଂ ଥି।
ଭିଡିଓ କରୁଛୁ ଏଇଟା, ଇ ଖାଲି ଭିଡିଓ କଲିଂ କରୁଛୁ।
ସୁଟିଂ ସାଟିଂ ଥି ଦେଖବ। ଆରୁ ଆମର ପରିବାର ସମସ୍ତେ ଆଇଛୁ। ଆର୍ ମୋର୍ ଝି ଇଟା ସବୁ କରୁଛେ, ମୋର୍ ଜାନବାର ଝି ତନୁଜା, ମୋର୍ ଜୁଆଇଁ ବି ଆସିଛନ୍। ଆର୍ ଆମେ ସମସ୍ତେ ଆସିଛୁ। ଡାଲି ଖାଇଲୁ, ତରକାରୀ ଖାଇଲୁ, ମାଛ ବି ଖାଇଲୁ।
ଏ ମୁଇଁ ଚକୋଲେଟ ଖାଉଛେ ଦେଖ।
ହଁ, ଆଉ ଏଇଟା ଯେ ଏଇଟା ଆମେ ଖାଇ ପିଇ କରି ଏଇଟା ବୁଲାବୁଲି ଆମର ଚାଲିଛେ। ନୂଆ ବନ୍ଧୁ ଘର ଏଇଟା।
ଆଉ ଫେରି ଆମେ ଇହାଦେ ଆମେ ସସ୍ମିତା ଘରକେ ଯିମୁ, ସସ୍ମିତା ଦିଦି ଘରକେ ଯିମୁ।
ହଁ, ଖଣ୍ଡି ଦାନ୍ତକେ ଦେଖାମୁ।
ଆମେ ଲାଗନେ ତ ଆମରନୁ କାଲି ଲାଗୁଛୁ।
ଦାଦା
ଦାଦା
ଦାଦା ନି କହୁ କେଁ?
ତ ଦେଖିଲେ କେ ମାର ମହାମନ ଭିଡ଼ିଓ ଥି କଥା ହେବାର, ଆଉ ସେ ବିନା ଡରେ ମାନେ ବିନା ନର୍ଭସ୍ ହୁଏ ସେ ପୁରା ମସ୍ତ କଥା ଲାଗି ଦଉଛନ୍। ଆଉ ବହୁତ ହି ବଢ଼ିଆ ସେ ଦେଖିଲେ ତ ପହଲା ପହଲା ନହେଲେ ଲୋକ ଡରସନ୍, ଇବା କାଣା କହେମି କାଣା ନେଇଗା ବୋଲିକରି। ସେ ଡରାଡରି ନେଇ ସେ ସିଧା କହି ନଉଛନ୍ କାଣା କାଣା କହିବାର ଏଟା। ଇତାର ପରେ ଇନ ଭାଜୁର କୁଟୁର ଚାଲିଛି, କାଣା କର୍ମା କେନ୍ତା କର୍ମା ବୋଲି। ଇତାର ପରେ ମସ୍ତ ଡାନ୍ସ ଗୁଟେ ଆପଣମାନେ ଦେଖୁନ୍, ଯେନ୍ଟା କି ଆମର ବେବିର ଭାଞ୍ଜି ଆଉ ଝିଆରୀ କରିଛନ୍।
ଏଇଟା ଆମର କାମ ବୁତା ସବୁ ସରିଲା ଦେଖୁନ୍। ଇହାଦେ ବହୁତ ଲୋକଙ୍କର ସାଙ୍ଗେ ଆପଣ ମାନଙ୍କୁ ଭେଟ କରାମି। ଆମର ବେବିର ତାଙ୍କର କାଣା କା ଜେଠେନ ଲାଗବେ କେଞ୍ଜି, ହଁ, ତାଙ୍କର ଜେଠେନ ମାନଙ୍କର ସାଙ୍ଗେ କଥା କରାମି। ତ ଆସୁନ୍, ଆସ, କହ ଟିକେ ପଦେ ପଦେ ଉଠି ଦିଅ ଟିକେ ରେ। କାଁ ହେଲା? କିଛି ନା ସବେ କହିବ ଆସ। ଏଇଟା ବଡ କି କାଣା କହିଦିଅ ମୁଇଁ। ହଁ, ଏଇଟା ଆମର ବେବିର ବଡ ଜେଠେନ ହେବେ, କହ।
ଏଇଟା ମୋର ଦିଅରର ଦେଖାଶୁନା ଚାଲିଛେ, ସେଥିଲାଗି ସମସ୍ତେ ଆସିଛନ୍, ଠିକ ଠାକ ହେଇଗଲା।
ଠିକ ଠାକ ବି ହେଇଗଲା ବୋଲ। ଆଉ ହେଟା ବି, ଆଉ ଏଇଟା ଗୋଟେ ମୋର ସବସ୍କ୍ରାଇବର ବି, ଇଟା ହେବାର ଆଗରୁ ସେମାନେ ମୋର ଭିଡିଓ ବି ଦେଖୁଥିଲେ, ତ ସେଇଟା ବହୁତ ଖୁସି ଲାଗଲା।
ଦେଖୁଥିଲୁ, ହଁ।
ଆଉ ଯେନକି ଆସିଲୁ ସେନ ବହୁତ ଲୋକ ବାହାରି ଗଲେ ଭିଡିଓ ଦେଖବାର ଫ୍ରେଣ୍ଡ ମାନେ। ତ ଏଇଟା ତାଙ୍କର 2 ନମ୍ବର ନା ଗୋ?
ସବୁ ଠିକ ହେଇଛି, ଆଶୀର୍ବାଦ ଟିକେ
ହଁ, ଏଇଟା 2 ନମ୍ବର।
ଏଇଟା 2 ନମ୍ବର ଜେଠା କେନ୍ଟା?
ହଁ, ଇଏ 3 ନମ୍ବର।
ଆସ। ଏଇଟା 2 ନମ୍ବର ଜେଠେନ ଦେଖୁନ୍, 2 ନମ୍ବର ନାନୀ ଆମର ବେବିର ଜେଠେନ ଯେନ୍ଟା କି। ତ ସମସ୍ତେ ବହୁତ ବଢିଆ, ବହୁତ ଭଲ ଲାଗଲା ବି ଆସିକରି, ଆଉ ସବସ୍କ୍ରାଇବର ଭିଉଅର୍ସ ହିସାବରେ ବି, ଆଉ ବେବିର ଜେଠେନ ହିସାବରେ ବି। ଆଉ ଏଖନ 3 ନମ୍ବର ଦେଖୁନ୍। ଆଉ ବେଶୀ ଖୁସି ହେଇଟା ଲାଗଲା କି କିନି ସମସ୍ତେ ମୋର ଭିଡିଓ ଦେଖୁଥିଲେ ଆଉ ହଠାତ୍ ମୁଇଁ ତାଙ୍କ ନିକେ ପଳେଇ ଆଇଲି ନା, ହେଇଟା ବେଶୀ ପୁରା ସରପ୍ରାଇଜ ହେଇଗଲା। ଆଉ ସେ ଟିର୍କି କାହିଁ ଗଲେ? ଏଇଟା ଗୋଟେ ଆମର ବେବିର ଭାଞ୍ଜି, ଆଉ ଗୋଟେ ଏଟା ଝିଆରୀ ଏଇଟା। ତ ବହୁତ ପୁରା ମାନେ ଫ୍ୟାମିଲି ପୁରା ଯେନ୍ତା କି ଆଉ ଘର ମାନକେ ଗଲେ ଭିଡିଓ ନା କରବ, କାଁ କାଣା ନା କରବ ବୋଲସନ୍, ହେନ୍ତା ବିଲକୁଲ ନାଇଁ। ସମସ୍ତେ ମତେ କହିଲେ କି ଭିଡିଓ କର ବୋଲି, ତ ହେଟା ବେଶୀ କରି ମୋର ଲାଗି ବେଶୀ ଖୁସି ହେଇଗଲା। ସବୁ ଜିନିଷ ମୁଇଁ ଇଟା କଲି ଆଉ ଆପଣ ମାନଙ୍କୁ ଦେଖାଲି। ତ ଏଇଟା ଯିବାର ଟାଇମ ହେଇଗଲା ନା, ସବୁ ଠିକ ଠାକ ହେଲା। ନେକ୍ସଟ ଫିର ଦେଖା ହେମା ଆମର ଫଳଦାନ କାକାଣା କରବେ ବେଲକେ, ଫଳଦାନ ପିନ୍ଧନ କାକାଣା କରବେ। ତ ରିଙ୍ଗ ସେରିମନି କେନ୍ ହେଇଟା ଫଳଦାନ ହଁ ବେଲେ ହେଇଟା କରାକରି କରବେ ବେଲେ ହେତ୍କି ବେଲେ ଫେର ସେ ଫେର ଭେଟ ଘାଟ କରାମି ସମସ୍ତଙ୍କର ସାଙ୍ଗେ।
ତ ଏନ୍ତା ସବୁ ଆମେ ଏନ୍ଜୟ କଲୁ ଆଜକା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବୋଲେ ତ ଲାଇକ୍ଟେ କରିଦେବେ। ଲାଇକ୍ କଲେ ମୁଇଁ ଜାଣିପାରମି କି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗଲା। ଆଉ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ବହୁତ ଲୋକ କହୁଥିଲେ ଦିଦି ନୋଟିଫିକେସନ୍ ନାଇଁ ଆବାର୍ ଭିଡ଼ିଓ ଛାଡ଼ଲେ ବୋଲି, ତ ଯେନ୍ମାନଙ୍କୁ ବି ନୋଟିଫିକେସନ୍ ନାଇଁ ଆବାର୍ ନା, ସେମାନେ ଆଉ ଥରେ ଅନସବସ୍କ୍ରାଇବ୍ କରିକିରି ଫିର୍ ସେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଆଉ ଥରେ ଦବେଇ ଦଉନ୍, ହେଲେ ଆଉ ଥରେ ଭଲ୍ କରି ସବସ୍କ୍ରାଇବ୍ ହେଇଯିବା ଆଉ ନୋଟିଫିକେସନ୍ ବି ଆଇବା। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ଟାଟା।